ବଡ଼ଦାଣ୍ଡରେ ବର୍ତ୍ତମାନ ବଡ଼ ଅଭ୍ୟାସ ଚାଲିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଇଏ ଅଭ୍ୟାସ ଜାରି ରହିଛି। ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ ଲୋକଙ୍କର ଜୀବନକୁ ବଞ୍ଚାଯାଇ ପାରିବ ଏବଂ ଉଦ୍ଧାରକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଇ ପାରିବ, ସେ ନେଇ ଅଭ୍ୟାସ ବର୍ତ୍ତମାନ ଜାରି ରହିଛି। ଅତ୍ୟାଧୁନିକ ଯନ୍ତ୍ରାଂଶ ସହ ଅଭ୍ୟାସ କରୁଛି ବର୍ତ୍ତମାନ ଅଗ୍ନିଶମ ଟିମ୍। ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଗୋଟିଏ ତେଲ କଡ଼େଇରେ ଯେତେବେଳେ ଇଏ ଅଗ୍ନିକାଣ୍ଡ ଘଟିଛି, ଅଗ୍ନି କିଭଳି ଭାବରେ ବର୍ତ୍ତମାନ ଲିଭାଇବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚେଷ୍ଟା ଜାରି ରଖିଛନ୍ତି, ତାର ଅଭ୍ୟାସ ମଧ୍ୟ ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି। ଏବଂ ଏହାରି ଭିତରେ ଅଗ୍ନିଶମ ବିଭାଗର ପ୍ରତ୍ୟେକଟି କର୍ମଚାରୀ ମଧ୍ୟ ବର୍ତ୍ତମାନ ଏ ଅଭ୍ୟାସ ଜାରି ରଖିଛନ୍ତି। ଯେହେତୁ ହାତରେ ମାତ୍ର ଆଉ 2 ଦିନ ରହିଲା, 2 ଦିନ ପରେ ହିଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେବ, ମହାପ୍ରଭୁଙ୍କର ରଥଯାତ୍ରା ପାଳନ କରାଯିବ ଏବଂ ଏହି ପରିପ୍ରେକ୍ଷୀରେ ଅନେକ ଭକ୍ତଙ୍କର ସମାଗମ ହେବ ବଡ଼ଦାଣ୍ଡରେ। ଏବଂ ଯଦି କିଛି ଅପ୍ରୀତିକର ପରିସ୍ଥିତି ଘଟେ, ଯଦି କିଛି ପ୍ରତିକୂଳ ପରିସ୍ଥିତି ଘଟେ, ଏହାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, କିଭଳି ଭାବରେ ଜୀବନକୁ ଗୁରୁତ୍ୱ ଦିଆଯାଇପାରିବ ଏବଂ ଜୀବନକୁ କିଭଳି ଭାବରେ ବଞ୍ଚାଯାଇପାରିବ, ଜୀବିକାକୁ କିଭଳି ଭାବରେ ବଞ୍ଚାଯାଇପାରିବ, ସେଥିପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ପ୍ରତ୍ୟେକଟି କର୍ମଚାରୀ ଅଭ୍ୟାସ ଜାରି ରଖିଛନ୍ତି, ଗୁରୁତ୍ୱ ଦେଉଛନ୍ତି ଏହାକୁ। ଅନ୍ୟପଟେ କିଛି ସମୟ ପୂର୍ବରୁ ମଧ୍ୟ ଏ ଦୃଶ୍ୟ ଆପଣ ଦେଖୁଥିଲେ ଯେ ସମୁଦ୍ର ଭିତରେ କିଭଳି ଭାବରେ ଯଦି କୌଣସି ଯାତ୍ରୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଯଦି ଭାସି ଯାଆନ୍ତି, ସେମାନଙ୍କୁ କିଭଳି ଭାବରେ ବଞ୍ଚାଯାଇପାରିବ, ଲାଇଫ ଗାର୍ଡ ପକ୍ଷରୁ ମଧ୍ୟ ଏହି ଅଭ୍ୟାସ ଜାରି ରହିଥିଲା। ଆଉ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏହି ଅଭ୍ୟାସ ଜାରି ରହିଛି। ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବେ। ତେବେ ଏ ଦୁଇଟି ଦୃଶ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଗୋଟିଏ ପଟେ ଲାଇଫ ଗାର୍ଡ ମାନେ କିଭଳି ଭାବରେ ଗଭୀର ସମୁଦ୍ର ଭିତରେ ଏହି ଅଭ୍ୟାସ ଜାରି ରଖିଛନ୍ତି। ଯଦି କୌଣସି ଯାତ୍ରୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମୁଦ୍ର ପାଣିରେ ଭାସି ଯାଆନ୍ତି ଗାଧେଇବା ସମୟରେ, ତାଙ୍କ ଜୀବନକୁ କିଭଳି ଭାବରେ ବଞ୍ଚାଯାଇ ପାରିବ, ସେମାନଙ୍କୁ କିଭଳି ଭାବରେ କୂଳକୁ ଅଣାଯାଇ ପାରିବ, ରିପ୍ କରେଣ୍ଟରୁ କିଭଳି ଭାବରେ ସେମାନଙ୍କୁ ବଞ୍ଚାଯାଇ ପାରିବ ଏବଂ ଯଦି କୌଣସି ଯାତ୍ରୀ ପାଣି ପିଇ ଦିଅନ୍ତି ସମୁଦ୍ର ଭିତରେ, କିଭଳି ଭାବରେ ସେମାନଙ୍କୁ ସିପିଆର ଦିଆଯାଇ ପାରିବ, ସବୁ ଦିଗକୁ ନେଇ ଲାଇଫ ଗାର୍ଡ ଟିମ୍ର ପ୍ରତ୍ୟେକଟି କର୍ମଚାରୀ ଏ ଅଭ୍ୟାସ ଜାରି ରଖିଛନ୍ତି। ଏବଂ ଏହାରି ଭିତରେ ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଦମକଳ ବାହିନୀ ପକ୍ଷରୁ ପ୍ରତ୍ୟେକଟି କର୍ମଚାରୀ, ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଇଏ ଅଭ୍ୟାସ ମଧ୍ୟ ଜାରି ରହିଛି। ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମଧୁସୂଦନ, ଯେହେତୁ ଆଉ 2 ଦିନ ପରେ ଘୋଷଯାତ୍ରା ଏବଂ ପ୍ରବଳ ଜନସମାଗମ ହେବ ବଡ଼ଦାଣ୍ଡରେ, ଏହାକୁ ଆଖି ଆଗରେ ରଖି ପ୍ରତ୍ୟେକଟି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମସ୍ତେ ବର୍ତ୍ତମାନ ଅଭ୍ୟାସ ଜାରି ରଖିଛନ୍ତି। ଏହାରି ଭିତରେ ଯେହେତୁ ଦମକଳ ବାହିନୀ ପକ୍ଷରୁ ଇଏ ଅଭ୍ୟାସ ଜାରି ରହିଛି, ଅଭ୍ୟାସକୁ ଆପଣ କେମିତି ଦେଖୁଛନ୍ତି ଏବଂ ପ୍ରତ୍ୟେକଟି କର୍ମଚାରୀ କେତେ ସଜାଗ? ମଧୁସୂଦନ, ଆପଣ ଶୁଣିପାରୁଛନ୍ତି? ଓକେ, ମଧୁସୂଦନଙ୍କ ସହିତ ଯୋଗାଯୋଗ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଦୃଶ୍ୟ ମଧ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ରୋବୋଟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଅତ୍ୟାଧୁନିକ ଯନ୍ତ୍ରାଂଶ, ଏହାକୁ ବ୍ୟବହାର କରି କିଭଳି ଭାବରେ ସଙ୍ଗେ ସଙ୍ଗେ ତୁରନ୍ତ ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚିବ, କିଭଳି ଭାବରେ ଏହି ଯନ୍ତ୍ରାଂଶକୁ ବ୍ୟବହାର କରାଯାଇପାରିବ, ଏହାକୁ ବ୍ୟବହାର କରି ତୁରନ୍ତ କିଭଳି ଭାବରେ ଜୀବନ ବି ବଞ୍ଚାଯାଇପାରିବ ଏବଂ ଜୀବିକା ବି ବଞ୍ଚାଯାଇପାରିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ଅଭ୍ୟାସ ମଧ୍ୟ ଜାରି ରହିଛି। ଏହାରି ଭିତରେ ଆମ ସହିତ ଯୋଡ଼ି ଗଲେଣି ଚିଫ୍ ରିପୋର୍ଟର ମଧୁସୂଦନ। ମଧୁସୂଦନ, ଏ ଅଭ୍ୟାସକୁ ଆପଣ କେମିତି ଦେଖୁଛନ୍ତି? ଓକେ, କିଛିଟା ଯାନ୍ତ୍ରିକ ତ୍ରୁଟି ରହିଛି। ମଧୁସୂଦନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଖୁବ୍ ଶୀଘ୍ର ମଧ୍ୟ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଅଗ୍ନିଶମ ବିଭାଗର ପ୍ରତ୍ୟେକଟି କର୍ମଚାରୀ ଅଭ୍ୟାସ ଜାରି ରଖିଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ସିଧାସଳଖ ଦର୍ଶକ ବନ୍ଧୁ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ଅତ୍ୟାଧୁନିକ ଯନ୍ତ୍ରପାତି। ଅତ୍ୟାଧୁନିକ ଯନ୍ତ୍ରାଂଶକୁ ବ୍ୟବହାର କରି କିଭଳି ଭାବରେ ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦିଆଯାଇପାରିବ, ଜୀବନ ଏବଂ ଜୀବିକାକୁ ଉଦ୍ଧାର କରାଯାଇପାରିବ।
ସେ ଜାଗାକୁ ଆମର ଏଇ ରୋବୋଟିକ୍ ମନିଟରଟା ପଛ ଜଳସଂଯୋଗ ବ୍ୟବସ୍ଥା ଅଛି। ସେଇ ବିପଦପୂର୍ଣ୍ଣ ସ୍ଥାନରେ ଅଗ୍ନି ନିର୍ବାପନ କରିବା ସହିତ ଯଦି କୌଣସି ଲୋକ ଅଛି, ଏ ଥର୍ମାଲ ଇମେଜିଂ କ୍ୟାମେରା ତାକୁ ମଧ୍ୟ ଡିଟେକ୍ଟ କରିପାରିବ।
ନିଶ୍ଚିତ। ଏଇ ଯୋଉ ଦୂରରୁ ପାଣି ଛିଞ୍ଚନ କରାଯାଉଛି, ୟାର କଣ କାର୍ଯ୍ୟ ଏବଂ ଏ ମେସିନଟି କଣ?
ଏହା ବ୍ୟତୀତ ଆପଣମାନେ ଦେଖିବେ ଗୋଟେ ଆର୍ଟିକୁଲେଟିଂ ମନିଟର ର ଯାହାର ଉଚ୍ଚତା 36 ମିଟର। ଯଦି କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟେ ଏବଂ ସେ ଜାଗାକୁ ଯିବା ପାଇଁ ସମ୍ଭବ ନାହିଁ କିଛି ଦୂରରୁ, ଏ ଆଗରେ ଲାଗିଥିବା ଗୋଟିଏ କ୍ୟାମେରା ଅଛି ଏବଂ ଏହା ପ୍ରାୟ 50ରୁ 60 ମିଟର ପର୍ଯ୍ୟନ୍ତ ଜଳ ନିକ୍ଷେପ କରିପାରିବ ଏବଂ ଅଗ୍ନିକାଣ୍ଡକୁ ସୁଚାରୁ ରୂପେ କରିପାରିବ। ଏଥିରେ ଚାରୋଟି ବିଭାଗ ରହିଛି ଉପରେ। ପ୍ରତି ବିଭାଗ ଯାହାକି ଆପଣ ରିମୋଟ ଅପରେଟର ଦ୍ୱାରା ଫୋଲ୍ଡିଂ ହେଇପାରିବ ଏବଂ ଆମେ ତାକୁ ସୁଚାରୁ ରୂପେ ବ୍ୟବହାର କରି ଯୋଉ ବଡ଼ ଅଗ୍ନି ଦୁର୍ଘଟଣା ଘଟିବ ସେ ସ୍ଥାନକୁ ଆମେ ଗାଡ଼ି ଦୂରକୁ ଥାଇ ମଧ୍ୟ ଅଗ୍ନି ନିର୍ବାପନ କରିପାରିବ।
ଏବଂ ଏଇ ଯୋଉ ମେସିନଟିର ନାଁ କଣ? ଏ ମେସିନଟି କେଉଁ କେଉଁ କାର୍ଯ୍ୟ ପୁରାପୁରି ପୂର୍ଣ୍ଣାଙ୍ଗ କରିପାରିବ?
ଏଇଠି ଗୋଟିଏ ହେଲା ଆର୍ଟିକୁଲେଟିଂ ମନିଟର, ଯାହା ପ୍ରାୟ 36 ମିଟର ଉର୍ଦ୍ଧ୍ୱ ଉଚ୍ଚତାକୁ ଯାଇ ଅଗ୍ନି ନିର୍ବାପନ କରିବା ସହିତ ଅଗ୍ନିକାଣ୍ଡର ସ୍ତରକୁ ମଧ୍ୟ ତା ଆଗରେ ଲାଗିଥିବା କ୍ୟାମେରା ଦ୍ୱାରା ଡିଟେକ୍ଟ କରିପାରିବ।
ଆଜ୍ଞା, ଏଠି ଏଥର ପ୍ରଥମ ଡଗ୍ ସ୍କ୍ୱାଡ କଣ ପାଇଁ ଆସିଛନ୍ତି?
ବିଭାଗର ଦ୍ୱିତୀୟ କାର୍ଯ୍ୟ ଅର୍ବାନ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ। କୌଣସି ପରିସ୍ଥିତିରେ ଯଦି ବିଲ୍ଡିଂ କୋଲାପ୍ସ ଘଟେ କିମ୍ବା ଅନ୍ୟ କିଛି ଦୁର୍ଘଟଣା ଘଟେ, ତାହେଲେ ବିଭାଗ ପାଖରୁ ନିଜସ୍ୱ K9 squad ବା ଡଗ୍ ସ୍କ୍ୱାଡ ଅଛି।
ନିଶ୍ଚିତ ଆମେ ଦେଖିପାରୁଛେ ପ୍ରଥମ ଥର ପାଇଁ ଡଗ୍ ସ୍କ୍ୱାଡ ମଧ୍ୟ ରହିଛନ୍ତି। ସାର୍, ଏଙ୍କର କାର୍ଯ୍ୟ କଣ ରହିବ?
ନମସ୍କାର। ଆପଣ ଦେଖୁଛନ୍ତି ଯେ ଯଦି ପୁରୀରେ ବହୁତ ଗୁଡ଼ାଏ ପୁରୁଣା ବିଲ୍ଡିଂ ଅଛି, ବାଇଚାନ୍ସ କୋଉ ଜାଗାରେ ଯଦି କୌଣସି ବିଲ୍ଡିଂ ଭାଙ୍ଗିଯାଏ, ତା ଉପରେ କିଛି ଲୋକ ଫସି ରହିଯାଆନ୍ତି, ତାହେଲେ ଏମାନେ ଆଡଭାନ୍ସ ଟ୍ରେନିଂ, ଏମାନେ ବାହାରୁ ଆସିଛନ୍ତି ଆଉ ଆମର NDRF ରେ ମଧ୍ୟ ଟ୍ରେନିଂ କରିଛନ୍ତି। ତେଣୁ ଇଣ୍ଡିଆର ହେଉଛି ଓଡ଼ିଶା ଫାୟାର ସର୍ଭିସ ଗୋଟେ ଫାଷ୍ଟ ଫାୟାର ସର୍ଭିସ ଯାହା ପାଖରେ ଆମର ବର୍ତ୍ତମାନ 10ଟା କେନାଇନ୍ ଅଛନ୍ତି। ଏମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁରେ
ବିଶେଷ କରି ପ୍ରଥମ ଥର ପାଇଁ ଡଗ୍ ସ୍କ୍ୱାଡ ମଧ୍ୟ ଅଗ୍ନିଶମ ବିଭାଗରେ ଇମ୍ପ୍ଲିମାଇଜ କରାଯାଇଛି ପ୍ରଥମ ଥର ପାଇଁ ପୁରୀରେ। ଏବଂ ଯୋଉ robotic
fire fighting monitor, ଆପଣଙ୍କର ରୋବୋଟିକ୍ ମନିଟରଟା ଯଦି ଧରନ୍ତୁ ବହୁତ ଜନଗହଳିପୂର୍ଣ୍ଣ ରାସ୍ତାରେ ଗୁଡ଼ାଏ ହୋଟେଲ୍ସ ଏବଂ ଗାଡ଼ି ଗୁଡ଼ାକ ମଧ୍ୟ ଯିବା ଆସିବା କରୁଛି, ତେଣୁ ପେଟ୍ରୋଲ ପମ୍ପ ବି ତା ଭିତରେ ରହିଛି।
fire fighting unit,
ତେଣୁ କୌଣସି ଜାଗାରେ ଯଦି କିଛି ନିଆଁ ଲାଗେ, ଯୋଉଠି ଜନସାଧାରଣ ଯିବାର ସମ୍ଭବ ରହୁନାହିଁ, ତାହେଲେ ସେଇ ଜାଗାରେ ଆପଣଙ୍କ ରୋବୋଟିକ୍ ମନିଟରରେ ଦୂରରେ ରହିକି ଆପଣ 300-400 ମିଟର ଦୂରରେ ମଧ୍ୟ ରହିକି ଫାୟାର ଫାଇଟିଂ କରିପାରିବେ। ଏବଂ ଆପଣ ମୁଁ ଯେମିତି କହୁଥିଲି, କେନାଇନ୍ ଗୁଡ଼ାକ ଆମର ଯୋଉ ଆସିଛି, ଏଗୁଡ଼ାକ ରାଜସ୍ଥାନର ଅଲୱରରୁ ଆସିଛନ୍ତି ଏବଂ ସେମାନେ ଆମର
ପୁରା ମୋ କ୍ୟାମେରା ପର୍ସନ ଗୋପାଳ ଯୋଉ ଯୋଉ ଉପରେ ବିଶେଷ କରି ଫୋକସ କରୁଛନ୍ତି ସେଗୁଡ଼ିକ ପୁରାପୁରି ବୁଝେଇ ଦେଇପାରିବେ ରମେଶ ସାର୍ ଯେ କଣ କଣ ଏସବୁ କାର୍ଯ୍ୟ ଗୁଡ଼ିକ ଏବଂ କେଉଁ କେଉଁ ପ୍ରତିକୂଳ ପରିସ୍ଥିତିରେ ଏସବୁ କାର୍ଯ୍ୟ ଗୁଡ଼ିକ କରାଯାଇ ପାରିବ।
ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣଙ୍କର ପୃଥିବୀରେ ମିଳୁଥିବା ସବୁଠୁ ବେଷ୍ଟ ଯୋଉ ଆପଣଙ୍କର କୌଣସି ଜାଗା ଯଦି କଟିଂ ପାଇଁ ଆପଣ ରାସ୍ତା ଦୁର୍ଘଟଣା, ବସ୍ ହଉ, ଟ୍ରକ୍ ହଉ କି ଆଉ କୌଣସି ଜାଗାରେ ଯଦି ବିଲ୍ଡିଂ ବି କୋଲାପ୍ସ କରେ, ତାହେଲେ ଯୋଉ ରଡ୍ ଗୁଡାକ ମୋଟା ମୋଟା ରଡ୍ ଥିବ, ତାକୁ କଟିଂ କରିବା ପାଇଁ ଏଇଟା ଆପଣଙ୍କର ଏଇଟା ହେଉଛି କମ୍ବି ଟୁଲ।
କଟିଂ
ଏଥିରେ ହାଇଡ୍ରୋଲିକ୍ କଟିଂ ସିଷ୍ଟମ ଅଛି, ସ୍ପ୍ରେଡର ଅଛି, ଆଉ ଗୋଟେ ରାମଜ୍ୟାକ୍ ସେପଟେ ଅଛି, ମାନେ ଆପଣ ସପୋର୍ଟିଂ ଦେବା ପାଇଁ। ତେଣୁ ଏଇଟା ହେଉଛି ହାଇଡ୍ରୋଲିକ୍ ସିଷ୍ଟମରେ କାମ କରେ। ଏଇଟା ବହୁତ ଫୋର୍ସ, ତେଣୁ ୟାର ବହୁତ ଅଧିକ ପାୱାର ଅଛି। ତେଣୁ ଆପଣ ଯଦି ରାସ୍ତାରେ ଯଦି ଆମର ଯେମିତି ଆମେ କହୁଥିଲୁ, କୌଣସି ଜାଗାରେ ପୁରୀକୁ ସଂଯୋଗ କରୁଥିବା କୌଣସି ରାସ୍ତାରେ କିମ୍ବା ପୁରୀରେ ମଧ୍ୟ କୌଣସି ଯଦି ସେମିତି ଅଘଟଣ ଘଟେ, ତା ପାଇଁ ବିଭାଗ ସମ୍ପୂର୍ଣ୍ଣ
ସାର୍, ଯଦି ବିଲ୍ଡିଂ କୋଲାପ୍ସ କରିଯାଏ ଏବଂ ବିଲ୍ଡିଂରେ ନିଆଁ ଲାଗିଯାଏ କିମ୍ବା ଅତ୍ୟଧିକ ମାତ୍ରାରେ ବର୍ଷା ହୁଏ, ଏଇ ତିନୋଟି ପ୍ରତିକୂଳ ପରିସ୍ଥିତିକୁ କିଭଳି ଭାବେ ସାମ୍ନା କରିବେ?
ଆପଣ ଅତ୍ୟଧିକ ମାତ୍ରାରେ ଯଦି ବର୍ଷା ହେବ, ତା ପାଇଁ ଆମର ଏଠି ପାଖାପାଖି 70ଟି ହେଉଛି ପମ୍ପ। ଆପଣ ଦେଖନ୍ତୁ, ହାଇ କାପାସିଟି ପମ୍ପ ସେଠି ଲଗା ହେଇଛି।
ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହି ପୁରା ଦେଖେଇବେ।
ଆପଣ ପ୍ରତି ଗୋଟେ ମିନିଟରେ 4200 ଲିଟର ପାଣି ନିଷ୍କାସନ କରିପାରିବ ଗୋଟେ ପମ୍ପ ଗୋଟେ ମିନିଟରେ।
ହଁ,
ତାମାନେ ଆପଣ ଚିନ୍ତା କରନ୍ତୁ, ଗୋଟେ ଗୋଟେ ଟ୍ରାକ୍ଟରରେ କେତେ ଯୋଉ ଲୋଡ ରହୁଛି, ଗୋଟେ ଗୋଟେ 1000 ଲିଟର ପାଖାପାଖି। ତେଣୁ ଚାରିଟା ଟ୍ରାକ୍ଟରର ଲୋଡ ର ଯୋଉ ପାଣି ଯେତିକି ହବ, ସେତିକି ଗୋଟେ ମିନିଟରେ ନିଷ୍କାସନ କରିପାରିବ। ତେଣୁ ଆମର ଷ୍ଟ୍ରାଟେଜିକ ପଏଣ୍ଟରେ ଯୋଉ ଜିଲ୍ଲା ପ୍ରଶାସନ ସହିତ ପୁରୀ ମ୍ୟୁନିସିପାଲିଟି ସହିତ କଥା ହେଲା ପରେ ଯୋଉ ଜାଗା ଗୁଡାକରେ ଦରକାର ପଡିବ, ତା ପାଇଁ ଆମର high capacity pump, portable pump, ଏଇ ପମ୍ପ ଗୁଡାକ ଅଛି ଏବଂ ଜଳ ନିଷ୍କାସନ କରିକି ଜନସାଧାରଣଙ୍କୁ ଯେମିତି ଅସୁବିଧା ନ ହୁଏ, ତା ପାଇଁ ବିଭାଗ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଇକି ରହିଛି।
ଏବଂ ଇଏ ତ ଗଲା ଜଳ ନିଷ୍କାସନ ପ୍ରକ୍ରିୟା। ଏବଂ ଏଇ ଯୋଉ ଭିଜୁଆଲ ଗୁଡ଼ିକ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ଗୋପାଳ।
ଏଇଟା ହେଉଛି ସ୍ପେଶାଲ ରେସ୍କ୍ୟୁ ୟୁନିଟ୍, ଯୋଉଥିରେ ଆମର ଧରନ୍ତୁ ଆପଣ ଦେଖିଥିବେ ଗତ ବର୍ଷ ମଧ୍ୟ 500ରୁ ଉର୍ଦ୍ଧ୍ୱ ଯେଉଁ ଆସିଥିଲେ ଡିଭୋଟି ଭକ୍ତ, ଯେଉଁମାନେ କି ସଫୋକେସନ୍ ହେଇକି ପଡ଼ିଯାଇଥିଲେ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ମଧ୍ୟ ବଡ଼ଦାଣ୍ଡରେ ରଥର ଯେତେବେଳେ ଠାକୁରଙ୍କର ପହଣ୍ଡି ଏବଂ ପରେ ଯେତେବେଳେ ଭିଡ଼ ହୁଏ, ସେହି ସମୟରେ ବିଭାଗ ତରଫରୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିଥିଲେ। ତେଣୁ ଏଥର ସେଟାକୁ 20ଟା ଟିମ୍ ଗଠନ କରାହେଇଛି ଆମର ଡିଜି ସାର୍ ଏବଂ ଆଇଜି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଓଡ଼ିଶାର ଯେଉଁଟା ହେଉଛି କର୍ପୋରେଟ୍ ସବୁଠୁ ବେଷ୍ଟ କର୍ପୋରେଟ୍ ହସ୍ପିଟାଲ ଅଛି, ସେଇ କର୍ପୋରେଟ୍ ହସ୍ପିଟାଲ ମାନଙ୍କରେ ଏମାନଙ୍କୁ ସବୁ ତାଲିମ ଦିଆହେଇଛି। ଏ ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଫାୟାର ଫାଇଟର ଅଛନ୍ତି, ଅଗ୍ନିଯୋଦ୍ଧା ଅଛନ୍ତି, ସେମାନେ ଏଥିରେ ବହୁତ ସୁନ୍ଦର ଭାବରେ ତାଲିମ ନେଇଛନ୍ତି ଏବଂ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି। ସେମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ଆପଣ ଦେଖୁଥିବେ ତାଙ୍କ ପାଇଁ।
ମାନେ କୌଣସି ଯଦି ବ୍ୟକ୍ତି ବିଶେଷ କିମ୍ବା ଭକ୍ତ ଅଣନିଶ୍ୱାସୀ ହୋଇପଡ଼େ, ତାଙ୍କୁ ତୁରନ୍ତ ରେସ୍କ୍ୟୁ କରାଯିବ ଏବଂ ତା ସହିତ ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦିଆଯିବ।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ସେ ଯଦି ପଡ଼ିଯାଆନ୍ତି, ତାହେଲେ ଧରନ୍ତୁ ତାଙ୍କର ସ୍ପାଇନାଲ କର୍ଡ ବି କେମିତି ଡ୍ୟାମେଜ ହେବ ନାହିଁ ପଡ଼ିଗଲା ପରେ, ତା ପାଇଁ ସ୍ପାଇନ୍ ଷ୍ଟ୍ରେଚର ଏଟା ମୁଣ୍ଡ ପାଖରେ ସେଟା ଥୋଇକି ରଖିଦିଆହେବ। ତେଣୁ ଏଇଟା ହେଉଛି ଆପଣଙ୍କର ସ୍ପେଶାଲ ରେସ୍କ୍ୟୁ ୟୁନିଟ୍, ତାকে ସ୍ୱତନ୍ତ୍ର ଭାବରେ ଏଟାକୁ ମୁତୟନ କରାହେଇଛି ଏବଂ ବହୁତ ସୁନ୍ଦର ଭାବରେ ଏମାନେ
ଏବଂ ଗୋଟିଏ ମେସିନକୁ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଏଇ ଯୋଉ ହାଇଡ୍ରୋଲିକ ମେସିନ, ଏଇଟା କଣ ବିଶେଷ?
ଆପଣଙ୍କର ହାଇଡ୍ରୋଲିକ୍ ପ୍ଲାଟଫର୍ମଟା ରଖାହେଇଛି, ଯେମିତି ଆପଣ କହୁଥିଲେ କି ଯଦି ହାଇରାଇଜ୍ ବିଲ୍ଡିଂରେ କୌଣସି ଜାଗାରେ ଯଦି ନିଆଁ ଲାଗେ, ତାହେଲେ ଆପଣ କେମିତି କ'ଣ ତାକୁ ନିଆଁ ଲିଭା କାର୍ଯ୍ୟ କରିବେ କିମ୍ବା ଲୋକଙ୍କୁ ଉଦ୍ଧାର କରିବେ। ଏଇଟା ହାଇଡ୍ରୋଲିକ୍ ପ୍ଲାଟଫର୍ମଟା ଆପଣଙ୍କର ଏଥିରେ ଆପଣଙ୍କର ଯେଉଁ 5 ମହଲା 10 ମହଲା ଯେଉଁ ବିଲ୍ଡିଂ ଗୁଡ଼ାକରେ ଯଦି ନିଆଁ ଲାଗେ କିମ୍ବା ଲୋକ ଫସିକି ରହିଯାଆନ୍ତି କୌଣସି ଜାଗାରେ, ତାହେଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ତା ଦେହରେ ଆନୁଷଙ୍ଗିକ ଯନ୍ତ୍ରପାତି ରହିଛି ଏବଂ ସୁନ୍ଦର ଭାବରେ ତାକୁ ଫାୟାର ଫାଇଟିଂ ସହିତ ନିଆଁ ଲିଭାଇବା ସହିତ ଉଦ୍ଧାର କାର୍ଯ୍ୟ ମଧ୍ୟ ସମାପନ କରାଯାଇପାରିବ।
ନିଶ୍ଚିତ ନିଆଁ ଲିଭେଇବା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। କିଭଳି ଭାବେ ଯଦି ଅତ୍ୟଧିକ ମାତ୍ରାରେ ଜଳ ହୁଏ ତାହେଲେ କେମିତି ତାକୁ ନିଷ୍କାସିତ କରାଯିବ ବଡ଼ଦାଣ୍ଡ ହଉ ଏବଂ
ନିହାତି ଭାବରେ ମଧୁସୂଦନ, ନିଆଁ ଲିଭାଇବାକୁ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ ଜୀବନ ଏବଂ ଜୀବିକାକୁ ବଞ୍ଚାଯାଇପାରିବ ସେ ନେଇ ବର୍ତ୍ତମାନ ଅଭ୍ୟାସ ଜାରି ରହିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।